ତୃତୀୟ ଦିନିକିଆରେ ବଦଳିଗଲା ଭାରତର ପ୍ଲେଇଂ 11। ପ୍ରଥମ ଦୁଇଟି ଓଡିଆଇରେ ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ଖରାପ ପ୍ରଦର୍ଶନ ପରେ ଭାରତୀୟ ଦଳ ଜିତିବା ମ୍ୟାଚ୍ ପାଇଁ ଶେଷ ମ୍ୟାଚ୍ରେ ଏକାଦଶରେ ଏକାଧିକ ପରିବର୍ତ୍ତନ ଆଣିବାର ସମ୍ଭାବନା ରହିଛି। ତାଙ୍କ କ୍ୟାରିୟରର ପ୍ରଥମ ଥର ପାଇଁ ଓଡିଆଇ ଦଳରେ ଅଂଶଗ୍ରହଣ କରୁଥିବା ଆସାମ କ୍ରିକେଟର ରିୟାନ ପରାଗ ଡେବ୍ୟୁ କରିପାରନ୍ତି। 22 ବର୍ଷୀୟ ପରାଗ ଏକ ନିର୍ଭରଯୋଗ୍ୟ ମଧ୍ୟମ ଅର୍ଡର ବ୍ୟାଟର ଏବଂ ଏହା ବ୍ୟତୀତ ସେ ମଧ୍ୟ ବୋଲିଂ କରିପାରିବେ। ଜୁଲାଇ 27ରେ ପାଲ୍ଲେକେଲେରେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟି-20 ବେଳେ ସେ 5 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ ଦିନିକିଆରେ ଦୁଇଟି ଓଭର ବୋଲିଂ କରିଥିବା ଶିବମ ଦୁବେ କୌଣସି ରନ୍ ସ୍କୋର କରିବାରେ ବିଫଳ ହୋଇଥିଲେ। ପରାଗ ବ୍ୟତୀତ ସିରାଜ ନିର୍ଣ୍ଣୟକାରୀ ମ୍ୟାଚ୍ରେ ରିଷଭ ପନ୍ତଙ୍କୁ ମଧ୍ୟ ପ୍ଲେଇଂ 11ରେ ଦେଖିବାକୁ ମିଳିବାର ଏକ ବଡ଼ ସମ୍ଭାବନା ରହିଛି। ଭାରତ ପାଇଁ ଟି-20 ବିଶ୍ୱକପ୍ 2024ର ସମସ୍ତ ଆଠଟି ମ୍ୟାଚ୍ରେ ଖେଳିଥିବା ପନ୍ତ ପ୍ରଥମ ଦୁଇଟି ଦିନିକିଆରେ ବେଞ୍ଚକୁ ଗରମ କରିଥିଲେ। କେଏଲ୍ ରାହୁଲ ୱିକେଟ୍ କିପର ବ୍ୟାଟର ଭାବରେ ପସନ୍ଦ କରାଯାଇଥିଲା, କିନ୍ତୁ ଦ୍ୱିତୀୟ ଦିନିକିଆରେ ରାହୁଲଙ୍କ ଫ୍ଲପ୍ ଶୋ ପରେ ପନ୍ତ ତାଙ୍କ ସ୍ଥାନରେ ଆସିପାରନ୍ତି। ବୋଲିଂରେ ମହମ୍ମଦ ସିରାଜ ଓ ଅର୍ଶଦୀପ ସିଂଙ୍କ ପେସର ଯୋଡ଼ି ତଥା ତୃତୀୟ ଦିନିକିଆରେ କୁଲଦୀପ ଯାଦବଙ୍କଠାରୁ ଭାରତକୁ ବହୁତ ଆଶା ମିଳିବ। ଶ୍ରୀଲଙ୍କା ବିପକ୍ଷ ଓଡିଆଇରେ ଏକ ଭଲ ରେକର୍ଡ ଥିବା ସିରାଜ ଏପର୍ଯ୍ୟନ୍ତ ଆଶା ପୂରଣ କରିବାରେ ବିଫଳ ହୋଇଥିବା ବେଳେ ଅର୍ଶଦୀପ ମଧ୍ୟ ଟିକେ ଅଫ୍ ଦିଶୁଛନ୍ତି। ଶ୍ରୀଲଙ୍କା ବିପକ୍ଷ ତୃତୀୟ ଦିନିକିଆ ପାଇଁ ଭାରତର ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ରିଷଭ ପନ୍ତ, ରିୟାନ ପରାଗ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ମହମ୍ମଦ ସିରାଜ ଓ ଅର୍ଶଦୀପ ସିଂ।